ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ। 96.05% ପାସ୍ ହାର ସହ ରାଜ୍ୟର 22 ନମ୍ବର ସ୍ଥାନକୁ ଖସିଲା ବାଲେଶ୍ୱର ଜିଲ୍ଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ସମଗ୍ର ରାଜ୍ୟରେ ପାସ୍ ହାର 96.40% ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ପାସ୍ ହାର 96.05% ଛୁଇଁବା ସହ ସମଗ୍ର ରାଜ୍ୟରେ 22 ନମ୍ବର ସ୍ଥାନରେ ରହିଛି। କଟକ ବୋର୍ଡ ମୁଖ୍ୟାଳୟଠାରେ ସକାଳ 10ଟାରେ ଆନୁଷ୍ଠାନିକ ଭାବେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ ପରେ ଏହା ଇଣ୍ଟରନେଟ୍ ମାଧ୍ୟମରେ ଉପଲବ୍ଧ ହୋଇଥିଲା। ଫଳାଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ କମ୍ପ୍ୟୁଟର ଓ ମୋବାଇଲ ମାଧ୍ୟମରେ ଏହି ପରୀକ୍ଷା ଫଳ ପାଇଥିଲେ। ଏନେଇ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ପରିଲକ୍ଷିତ ହୋଇଥିଲା। ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ମୋଟ 520ଟି ବିଦ୍ୟାଳୟରୁ 168 ଗୋଟି କେନ୍ଦ୍ରରେ ମୋଟ 30,470 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସର୍ବମୋଟ 29,267 ଜଣ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଏଥିରୁ ଏ-1 ବର୍ଗରେ 750, ଏ-2 ବର୍ଗରେ 4055, ବି-1ରେ 6223, ସିରେ 5277, ଡି ବର୍ଗରେ 4124 ଏବଂ ଇ ବର୍ଗରେ 2760 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 356 ଜଣ ପରୀକ୍ଷାର୍ଥୀ ଅକୃତକାର୍ଯ୍ୟ ହୋଇଛନ୍ତି ବୋଲି ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁପ୍ରସାଦ ସୁତାର ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ପରୀକ୍ଷାରେ ମୋଟ 14,386 ଜଣ ଛାତ୍ର ଉତ୍ତୀର୍ଣ୍ଣ ହୋଇଥିବା ବେଳେ 14,881 ଜଣ ଛାତ୍ରୀ ସଫଳତା ହାସଲ କରିଛନ୍ତି। ସମଗ୍ର ଓଡ଼ିଶାରେ 96.05% ପାଇ ବାଲେଶ୍ୱର ଶିକ୍ଷା ଜିଲ୍ଲା 22 ନମ୍ବର ସ୍ଥାନରେ ରହିଥିଲେ ହେଁ ଏ-1, ଏ-2 ଓ ବି-1 ବର୍ଗରେ ପାସ୍ ସଂଖ୍ୟାରେ ସମଗ୍ର ରାଜ୍ୟରେ ବାଲେଶ୍ୱର ଜିଲ୍ଲା ପ୍ରଥମ ସ୍ଥାନରେ ରହିଛି। ତେବେ ଚଳିତ ବର୍ଷ ପରୀକ୍ଷା ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ସନ୍ତୋଷ ପରିଲକ୍ଷିତ ହୋଇଛି। ବାଲେଶ୍ୱର ଜିଲ୍ଲାରେ ଶିକ୍ଷାର ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ମ୍ୟାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ଉନ୍ନତମାନର ଶିକ୍ଷା ପ୍ରଦାନ ସହିତ ଆଗାମୀ ବର୍ଷ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଡିଇଓ ଶ୍ରୀ ସୁତାର କହିଛନ୍ତି।
ଆଜି ଅତି ଉତ୍ସୁକତାର ସହିତ ଆମର ଯେଉଁମାନେ SA2 summative assessment, ଯେଉଁଟା ପୂର୍ବରୁ ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଯେଉଁ କୁହାଯାଉଥିଲା, ତାର ଫଳ ପ୍ରକାଶିତ ହେଇଛି Board of Secondary Education Odisha Cuttack ମାଧ୍ୟମରେ। ତେଣୁ ବାଲେଶ୍ୱର ଜିଲ୍ଲାର ସଫଳତା ନିଶ୍ଚିତ ପ୍ରଶଂସନୀୟ ହେଇଛି, କାରଣ ଆମର ଯଦିଓ ଆମର ପରସେଣ୍ଟେଜ ବା ପାସ୍ ପରସେଣ୍ଟ 96.05 ବା ଆମର 29,267 ପିଲା ପାସ୍ କରିଛନ୍ତି 29,621 ପିଲାରୁ, କିନ୍ତୁ ଆମେ ବା ଆମର ବାଲେଶ୍ୱର ଜିଲ୍ଲାର ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ତାଙ୍କର ମେଧା ବା ତାଙ୍କର ପ୍ରତିଭା ନିଶ୍ଚିତ ଭାବରେ ସେ ପ୍ରତିଫଳିତ ହେଇଛି। କେଉଁଥିରେ କି ଏ-1ରେ ଯେଉଁଟାକି 90% ଏବଭ ରଖୁଥିବା ପିଲା ସଂଖ୍ୟା ଓଡ଼ିଶାରେ ପ୍ରଥମ, ଦ୍ୱିତୀୟରେ ଏ-2 80%ରୁ ଅଧିକ ରଖୁଥିବା ପିଲା ତା ଦେହରେ ବି ପ୍ରଥମ, ଆଉ ହେଉଛି ବି ଯେଉଁ 1 ଅଛି ଯେଉଁଟାକି 70% ଅଧିକ ରଖୁଥିବା ସଂଖ୍ୟା ସେ ମଧ୍ୟ ବାଲେଶ୍ୱର ପ୍ରଥମ। ଅର୍ଥାତ୍ ଏ-1, ଏ-2, ବି-1ରେ ସମଗ୍ର ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରି ପୂର୍ବ ଗୌରବକୁ ମଧ୍ୟ ଅକ୍ଷୁଣ୍ଣ ରଖିଛି। ଆଶା ରଖୁଛି ଆଗାମୀ ଭବିଷ୍ୟତରେ ଇଏ କେବଳ ଗୁଣାତ୍ମକ ଦିଗରେ ନୁହେଁ, ସଂଖ୍ୟାତ୍ମକ ଦିଗରେ ମଧ୍ୟ ଇଏ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିବାର ପ୍ରୟାସ ମଧ୍ୟ ଜାରି ରଖିଛି।